ନିଅ ମସଲା।
ଏଇଟା କି ମସଲା ଆଣିଛ? ମୁଁ ତମକୁ ଖାଡ଼ା ମସଲା କହିଥିଲି ପରା ଆଣିବା ପାଇଁ। ସାଙ୍ଗମାନେ, ମୁଁ ଆଙ୍କୁ ଖାଡ଼ା ମସଲା କହିଥିଲି, ଆଙ୍କେ ଏଠି ଚିକେନ୍ ମସଲା ଆଣିଛନ୍ତି ଏଠି ପାଉଡ଼ରଟା। ହଉ, ଠିକ୍ ଅଛି, କିଛି ନାହିଁ, ଚାଲନ୍ତୁ। ମୋ ପାଖରେ କିଛିଟା ଖାଡ଼ା ମସଲା ପଡ଼ିଛି, ଆପଣମାନଙ୍କୁ ମିକ୍ସ ପାଉଡ଼ର ବନେଇକି ଦେଖେଇବି। ସାଙ୍ଗମାନେ, ମୁଁ ଏବେ ଖାଡ଼ା ମସଲାକୁ ନେଇଯାଇଛି। ଏଠି ମୁଁ ତେଜପତ୍ର ଗୋଟେ, ଗୁଜୁରାତି, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଡାଲଚିନି, ଷ୍ଟାର ଫୁଲ, ଗୋଲମରିଚ ଏବଂ ଲବଙ୍ଗ 2ଟା। ମୋ ପାଖରେ ବେଶୀ କିଛିଟା ନଥିଲା, କମ୍ କ୍ୱାଣ୍ଟିଟିରେ ଥିଲା ଗୁଡ଼ା ସବୁ, ସେଥିଲାଗି ମୁଁ କମ୍ କମ୍ ନେଇଯାଇଛି ଖାଡ଼ା ମସଲା। ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ଏଥିରେ ଜାଇଫଳ ବି ଆଡ଼୍ କରିପାରିବେ, ମୋ ପାଖରେ ଜାଇଫଳ ବି ନଥିଲା। ଏ ଯାକ ଏଠି ରହିଲା, ଦେଖନ୍ତୁ, ଜିରା, ଧନିଆ, ପାନମଧୁରୀ, ଇଏ ହେଉଛି ମେଥି ଆଉ ଟିକିଏ କସ୍ତୁରୀ ମେଥି। ସବୁକୁ ନେଇ ଏବେ ଟିକେ ହାଲକା ସା ଗ୍ୟାସ୍ରେ ଫ୍ରାଏ କରିଦେବା। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି, ସେଥିରେ କଢ଼େଇକୁ ବସେଇଦେଲି। ହାଲକା ସା ଗରମ ହେଇଗଲେ ସେଥିରେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା ହାଲକା ସା। ଦେଖନ୍ତୁ, ଗରମ ବି ହେଇଗଲାଣି। ଏବେ ମୁଁ ଖାଡ଼ା ମସଲାକୁ ସେଥିରେ ପକାଇଦେବି। ଏଥର ହାଲକା ହାଲକା ଏମିତି ଏମିତି ଟିକେ ଏପଟ ସେପଟ କରୁଥିବା, ତାକୁ ରଖିବାନି। ରେଷ୍ଟ କରି ରଖିଲେ ପୋଡ଼ି ଯାଇଥାଏ, ପୋଡ଼ିଯିବ। ଦେଖନ୍ତୁ, ଏମିତି ଏମିତି କରି ଟିକେ ହାଲକା ସା ଇଏ ଗରମ ହେଇଗଲେ ଏପଟ ସେପଟ କରୁଥିବା। ଟିକେ ଗରମ ହେଇଗଲାଣି। ଏଥିରେ ଯେଉଁ ସାବୁଦାନା, ଜିରା, ପାନମଧୁରୀ, ମେଥି ସବୁ ଏଥିରେ ପକାଇଦେବି। ହାଲକା ହାଲକା ଏମିତି ଗୋଳଉଥିବେ, ନହେଲେ ପୋଡ଼ିଯିବ। ହାଲକା ଫ୍ରାଏ ହେଇଗଲେ, ଗରମ ହେଲେ ତାକୁ ବାହାରକୁ କାଢ଼ିଦେବେ। ବେଶୀ ଭାଜିବାକୁ ଦେବାନି। କସ୍ତୁରୀ ମେଥି ବି ଏଥିରେ ପକାଇଦେବି। ଏବେ ଏପଟ ସେପଟ ଟିକେ କରିଦେବି। ଏବେ ସବୁତକ ଗରମ ହେଇଗଲାଣି, ଏଥର ବାହାରକୁ ବାହାର କରିଦେବା। ଦେଖନ୍ତୁ, କାଢ଼ିଦେଲି। ଏବେ ଟିକେ ଥଣ୍ଡା ହେଇସାରିଲା ପରେ ଆକୁ ମିକ୍ସି ଜାର୍ରେ ପକାଇ ଗ୍ରାଇଣ୍ଡର କରିଦେବା। ଜାର୍ରେ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ପକାଇଦେଲି। ଏଥର ଢାଙ୍କଣା ଦେଇଦେଲି। ଚାଲନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେବେ ଚିକଣ ହେଇଗଲାଣି, ଆକୁ ଏଥର ବାହାର କରିଦେବା। ଚାଲନ୍ତୁ, ଦେଖାଉଛି। ଦେଖନ୍ତୁ, ଭଲସେ ଗୁଣ୍ଡ ହେଇଯାଇଛି, ପୁରା ପରଫେକ୍ଟ। ଆକୁ ଏବେ ପ୍ଲେଟ୍କୁ ଦେଖନ୍ତୁ ବାହାର କରିଦେଲି। ମୋ ପୁଅ ବି ମୋ ସହିତ କାମ କରିଦେଉଛି ମୋର। ଦେଖନ୍ତୁ କେମିତି ପାଉଡ଼ର ହେଇଛି, ପୁରା ପରଫେକ୍ଟ ହେଇଛି। ଆକୁ ଆପଣ ଛନିରେ ବି ଗୋଟେ ଛାଣିକି ରଖିପାରିବେ, ନହେଲେ ତ ଏମିତି ବି ପାଉଡ଼ର ରଖିପାରିବେ, କାହିଁକିନା ଇଏ ପୁରା ପାଉଡ଼ର ହେଇଯାଇଛି। ମୁଁ ଆକୁ ଛାଣୁନି, ମୁଁ ଏମିତି ହିଁ ରଖିବି। ଆପଣ ବି ଏମିତି ଖାଡ଼ା ମସଲା ନେଇକି ଘରକୁ ଆସନ୍ତୁ ଆଉ ମୋ ପରିକା ଏମିତି ଟ୍ରାଏ କରନ୍ତୁ ଥରେ ଘରେ। ପାଉଡ଼ର କରିକି ଟ୍ରାଏ କରନ୍ତୁ, କେମିତି ଲାଗୁଛି।